ରେକର୍ଡ ପରେ ରେକର୍ଡ କଲେ ସୂର୍ଯ୍ୟକୁମାର। ଖେଳିଲେ 51 ବଲରେ 111 ରନ୍ର ଅପରାଜିତ ଇନିଂସ। 2ଟି ଶତକ ହାସଲ କରିବାରେ ହେଲେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଛି। ଏହି ମ୍ୟାଚ୍ରେ ବିଶ୍ୱର 1 ନମ୍ବର ଟି-20 ବ୍ୟାଟ୍ସମ୍ୟାନ୍ ଭାରତର ସୂର୍ଯ୍ୟକୁମାର ଯାଦବ 51 ବଲରେ 111 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଅନ୍ତର୍ଜାତୀୟ ଟି-20ରେ ଏହା ତାଙ୍କର ଦ୍ୱିତୀୟ ଶତକ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଇଂଲଣ୍ଡ ବିପକ୍ଷରେ 55 ବଲରେ 117 ରନ୍ ସଂଗ୍ରହ କରିଥିଲେ। ଏକ କ୍ୟାଲେଣ୍ଡର ବର୍ଷରେ ଅନ୍ତର୍ଜାତୀୟ ଟି-20ରେ 2ଟି ଶତକ ହାସଲ କରିବାରେ ସୂର୍ଯ୍ୟକୁମାର କେବଳ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ 2018ରେ ରୋହିତ ଶର୍ମା ଏହା କରିଥିଲେ। ରୋହିତ ଅନ୍ତର୍ଜାତୀୟ ଟି-20ରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ରହିଛି। ସେ ଏହି ଫର୍ମାଟରେ 4 ଶତକ ହାସଲ କରିଛନ୍ତି। ଏଥିସହିତ 15 ଜଣ ବ୍ୟାଟ୍ସମ୍ୟାନ୍ ଅନ୍ତର୍ଜାତୀୟ ଟି-20ରେ 2 ଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସୂର୍ଯ୍ୟକୁମାର 111 ଶ୍ରେଷ୍ଠ ସ୍କୋର। ଭାରତ ପାଇଁ ଟି-20ରେ ଏହା ହେଉଛି ଚତୁର୍ଥ ଶ୍ରେଷ୍ଠ ଇନିଂସ। ଚଳିତ ବର୍ଷ ଦୁବାଇରେ ଆଫଗାନିସ୍ତାନ ବିପକ୍ଷରେ 61 ବଲରେ ବିରାଟ କୋହଲି 122 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଚଳିତ ବର୍ଷ ଅନ୍ତର୍ଜାତୀୟ ଟି-20ରେ ସର୍ବାଧିକ ରନ୍ ସ୍କୋର କରିବାରେ ସୂର୍ଯ୍ୟକୁମାରଙ୍କ ରେକର୍ଡ ରହିଛି। 2022 ମସିହାରେ ସେ 30ଟି ମ୍ୟାଚ୍ରେ 1151 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ 2 ଶତକ ଏବଂ 9 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ତାଲିକାରେ ପାକିସ୍ତାନର ମହମ୍ମଦ ରିଜୱାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରିଜୱାନ 25ଟି ମ୍ୟାଚ୍ରେ 996 ରନ୍ ସଂଗ୍ରହ କରିଛନ୍ତି। ଏକ କ୍ୟାଲେଣ୍ଡର ବର୍ଷରେ ଅନ୍ତର୍ଜାତୀୟ ଟି-20ରେ ସର୍ବାଧିକ ଛକା ମାରିବାରେ ସୂର୍ଯ୍ୟକୁମାର ମଧ୍ୟ ରେକର୍ଡ ରଖିଛନ୍ତି। ସେ ଚଳିତ ବର୍ଷ ମୋଟ 67ଟି ଛକା ମାରିଛନ୍ତି। ଏହି ମାଇଲଖୁଣ୍ଟକୁ ଛୁଇଁଥିବା ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଖେଳାଳି। ଏହା ପୂର୍ବରୁ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ମହମ୍ମଦ ରିଜୱାନଙ୍କ ନାମରେ ଥିଲା। 2021ରେ ରିଜୱାନ 42ଟି ଛକା ମାରିଥିଲେ। ଏଥିସହିତ ସୂର୍ଯ୍ୟକୁମାର ମଧ୍ୟ ଚଳିତ ବର୍ଷ ଅନ୍ତର୍ଜାତୀୟ ଟି-20ରେ 100ଟି ଚୌକା ପୂରଣ କରିଛନ୍ତି। ଚଳିତ ବର୍ଷ ସେ ଟି-20ରେ 105 ଚୌକା ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।